ଜୟ ଶ୍ରୀକୃଷ୍ଣ। ଆପଣମାନେ ଜାଣିଛନ୍ତି, ଏ କଳିଯୁଗରେ ଆମେ ପ୍ରକୃତରେ କେବେ ଭଗବାନଙ୍କୁ ଦେଖିଛନ୍ତି? ହଁ, ଦେଖିଛନ୍ତି। ଆମେ କେମିତି ଦେଖିବାକୁ ପାଇଥିବା? ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ମୁଁ ସେହିମାନଙ୍କୁ ଦେଖା ଦିଏ ଯିଏ ମୋର ଭକ୍ତି କରିଥାଏ, ଯିଏ ମୋତେ ହୃଦୟରେ ପୂଜା କରିଥାଏ, ମୋହମାୟାକୁ ଛାଡ଼ି ମୋତେ ଭକ୍ତିରେ ଡାକିଥାଏ, ମୁଁ ତାକୁ ହିଁ ଦର୍ଶନ ଦେଇଥାଏ। ହେଲେ କେମିତି ଜାଣିବେ ଏ କଳିଯୁଗରେ ମୁଁ କେମିତି ତୁମମାନଙ୍କୁ ଦର୍ଶନ ଦେଇଥାଏ? ଗୋଟେ କଥା କହୁଛି ଆପଣମାନଙ୍କୁ, ନିଶ୍ଚିତ ଜାଣିପାରିବେ। ଗୋଟିଏ ଆତ୍ମଭକ୍ତିରେ ଅଭିମାନ କରି ମୋତେ କହିଲା, ହେ ପ୍ରଭୁ, ମୋତେ ଆଉ ଜନ୍ମ ଦିଅନ୍ତୁ ନାହିଁ, କାରଣ ପୃଥିବୀରେ ବହୁତ ଖରାପ ଲୋକ ଅଛନ୍ତି। କାରଣ ସେଠି ସେ ଖରାପ ଲୋକଙ୍କ ମଧ୍ୟରେ ମୁଁ ରହିବି କେମିତି? ଭଗବାନ କହିଲେ, ଜନ୍ମ ଆଉ ମୃତ୍ୟୁ ସବୁଠାରୁ ସତ୍ୟ ଅଟେ, ତୁମକୁ ନିଶ୍ଚିତ ଜନ୍ମ ଦେବାକୁ ପଡ଼ିବ। ଆଉ ସେ ଆତ୍ମାଟି କହିଲା, ହେ ପ୍ରଭୁ, ମୁଁ ତ ଏବେ ଶରୀର ରୂପ ନେବାକୁ ଯାଉଛି, ଆଉ ଶରୀର ବିଭିନ୍ନ ପ୍ରକାର ରୋଗ ହୋଇଥାଏ, ମୁଁ ଏ କଷ୍ଟ ଯନ୍ତ୍ରଣା କେମିତି ସହିବି? ଭଗବାନ କହିଲେ, ଶରୀରରେ ଯେତେବେଳେ ରୋଗ ହୋଇଥାଏ, ଯେତେବେଳେ ତୁମେ କାହାକୁ କଷ୍ଟ ଦେଇଥାଅ, କାହିଁକି ନା ଅନ୍ୟକୁ କଷ୍ଟ ଦେଇଥିବା କଷ୍ଟକୁ ସେହି ଲୋକଙ୍କୁ ମିଳିଥାଏ ଯିଏ ଅନ୍ୟକୁ ଦେଇଥାଏ। ସେ ଆତ୍ମାଟିଏ କଥା ଶୁଣି କହିଲା, ହେ ପ୍ରଭୁ, ମୁଁ ମନୁଷ୍ୟ ଜନ୍ମ ନେବି, ହେଲେ ଆପଣ ସଦାସର୍ବଦା ମୋ ପାଖରେ ରହିବେ, ତାହେଲେ ମୋତେ ଜନ୍ମ ଦିଅନ୍ତୁ। ସେଠି ଭଗବାନ କହିଲେ, ଠିକ୍ ଅଛି, ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ମୁଁ ତୁମ ସାଥିରେ ରହିବି। ସେ ଆତ୍ମାଟି କହିଲା, ହେ ପ୍ରଭୁ, ମୁଁ କେମିତି ଜାଣିବି ଆପଣ ମୋ ପାଖରେ ଅଛନ୍ତି ବୋଲି? ଭଗବାନ କହିଲେ, ମୁଁ ପୃଥିବୀରେ ଅଦୃଶ୍ୟ ହେଇକି ରହିବି, ଆଉ ଯେତେବେଳେ ତୁମେ ଆଖି ବନ୍ଦ କରିକି ମୋତେ ଡାକିବ, ସେତେବେଳେ ଦେଖିବ ଦୁଇଟି ପାଦ ଚିହ୍ନ, ଗୋଟିଏ ତୁମ ପାଦ ଚିହ୍ନ ଆଉ ଗୋଟେ ମୋ ପାଦ ଚିହ୍ନ। ଏମିତି କଥା ଶୁଣି ଆତ୍ମାଟି ବହୁତ ଖୁସି ହେଇଯାଏ। ଆଉ ସେ ଆତ୍ମାଟି ପୃଥିବୀରେ ଜନ୍ମ ହୁଏ। ସମୟ ବିତି ଚାଲିଥାଏ, ପିଲାଟି ଧୀରେ ଧୀରେ ବଡ଼ ହେବାରେ ଲାଗିଥାଏ, ଆଉ ସେ ମଣିଷଟି ସଂସାରର ମୋହମାୟାରେ ବାନ୍ଧି ହୋଇଗଲା। ବାନ୍ଧି ହୋଇଗଲା ଯେ ଆଉ ଭଗବାନଙ୍କ କଥା ବିଲକୁଲ ତା ମନରେ ନଥାଏ। ଏମିତି ସମୟ ବିତି ଚାଲିଥାଏ। ସମୟ ସହିତ ମନୁଷ୍ୟର ବୃଦ୍ଧ ଅବସ୍ଥା ଆସିଯାଏ, ସେତେବେଳେ ବି ଭଗବାନଙ୍କ କଥା ମନରେ ପଡ଼ୁନଥାଏ। ଆଉ ଯେତେବେଳେ ମୃତ୍ୟୁ ସମୟ ଆସିଲା, ସେତେବେଳେ ଭଗବାନଙ୍କ କଥା ତାର ମନେ ପଡ଼ିଲା। ସେତେବେଳେ ସେ ଆଖି ବନ୍ଦ କରି ଦେଖିଲା, ଜନ୍ମଠାରୁ ସେ ଦୁଇଟି ପାଦ ଚିହ୍ନ ଦେଖେ, କିନ୍ତୁ ଗୋଟେ କଥା ଦେଖି ଆଶ୍ଚର୍ଯ୍ୟ ହେଇଗଲା, ଯେତେବେଳେ ଅସୁବିଧା ସମୟରେ ଦେଖେ ତ କେବଳ ଗୋଟିଏ ପାଦ ଚିହ୍ନ। ସେ ମନୁଷ୍ୟଟି ଭଗବାନଙ୍କ ଉପରେ ରାଗିଗଲା, କହିଲା, ହେ ପ୍ରଭୁ, ଆପଣ ଦେଇଥିବା କଥା ଆପଣ ରଖିଲେ ନାହିଁ। ଯେତେବେଳେ ଆପଣଙ୍କର ମୋର ଆବଶ୍ୟକ ଥିଲା, ସେତେବେଳେ ଆପଣ ରହିଲେ ନାହିଁ। ବହୁତ ବିପଦ ଆଉ ପରିସ୍ଥିତିରେ ମୋ ହାତ ଆପଣ ଛାଡ଼ିଦେଲେ। ସେଠୁ ଭଗବାନ କହିଲେ, ତୁମେ କିପରି ଜାଣିପାରୁଛ ମୁଁ ଅସୁବିଧା ସମୟରେ ତୁମ ହାତ ଛାଡ଼ି ଦେଇଛି? ସେ ମନୁଷ୍ୟଟି କହିଲା, ଆପଣ ତ କହିଥିଲେ ସବୁବେଳେ ଦୁଇଟି ପାଦ ଚିହ୍ନ ମୁଁ ଦେଖିବି, ଗୋଟିଏ ମୋର, ଗୋଟିଏ ଆପଣଙ୍କର। ହେଲେ ମୋର ଅସୁବିଧା ସମୟରେ ଗୋଟିଏ ପାଦ ଚିହ୍ନ ଦେଖିପାରୁଛି। ସେଠି ଭଗବାନ ହସିକି କହିଲେ, ଆରେ ଯେଉଁ ଗୋଟିଏ ପାଦ ଚିହ୍ନ ଦେଖୁଛୁ, ସେଇଟା ମୋର ପାଦ ଚିହ୍ନ। ଯେତେବେଳେ ତୋ ଜୀବନରେ ଅସୁବିଧା ଆସୁଥାଏ, ମୁଁ ତତେ ମୋ କୋଳରେ ଧରି ଆଗକୁ ନେଇ ଯାଉଥାଏ, ଆଉ ସେଥିପାଇଁ ତୁ ଗୋଟିଏ ପାଦ ଚିହ୍ନ ଦେଖିଥାଉ, ଆଉ ସେ ପାଦ ଚିହ୍ନ ମୋର ଥିଲା। ତୁ ତ ମୋ କୋଳରେ ଥିଲୁ, ସେଠି ତୋ ପାଦ ଚିହ୍ନ ଆସିବ କୋଉଠୁ? ଜୀବନରେ ଯେତେବେଳେ ଖୁସି ସୁଖ ଶାନ୍ତି ଥିଲା, ସବୁ ମୋରି ଆଶୀର୍ବାଦରୁ, ଆଉ ମୁଁ ଦେଇଥିବା କଥା ସବୁବେଳେ ତୋ ସାଙ୍ଗରେ ଥିଲି, ସର୍ବଦା ଥିବି। ଆଉ ସେ ମନୁଷ୍ୟଟି ସବୁ କିଛି ବୁଝିପାରିଲା ଆଉ ଭଗବାନଙ୍କୁ କ୍ଷମା ମାଗିଲା। ଏ କଥାରୁ ଆପଣମାନେ ନିଶ୍ଚିତ ବୁଝିପାରୁଥିବେ, ଭଗବାନ ସର୍ବଦା ଆମ ପାଖରେ ଅଛନ୍ତି। ଗୋଟେ କଥା ଭାବନ୍ତୁ, ଯେତେବେଳେ ଆମର ଖରାପ ସମୟ ଆସିଥାଏ, ସେତେବେଳେ ଭଗବାନଙ୍କ ବିନା ସେ ଖରାପ ସମୟ ଯାଏ ନାହିଁ। ଦୁଃଖ, କଷ୍ଟ, ଯନ୍ତ୍ରଣା ବେଳେ ଭଗବାନ ଆମ ସାଥିରେ ଥାଆନ୍ତି। ଭଗବାନ ଏ ଦୁନିଆରେ ଅଛନ୍ତି, ଆମେ ଭକ୍ତିରେ ଡାକିଲେ ହେଲା। ଜୟ ଶ୍ରୀକୃଷ୍ଣ। ଭିଡ଼ିଓଟି ଏଇଠି ସମାପ୍ତ କରୁଛି। ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଯଦି ଏଇ ଭିଡ଼ିଓଟି ଭଲ ଲାଗୁଥାଏ, ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ନୋଟିଫିକେସନ୍ ଦବାଇ ଦେବେ, ଯାହାଫଳରେ ଏହିଭଳି ନୂଆ ନୂଆ ଭିଡ଼ିଓ ଆପଣମାନେ ଦେଖିପାରିବେ। ନମସ୍କାର, ଜୟ ଜଗନ୍ନାଥ।